ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରି ଆପଣମାନେ ବହୁତ ଭଲରେ ଅଛନ୍ତି। ମୋତେ ତ ଦେଖୁଥିବେ, ମୁଁ ବାହାରି ପଡ଼ିଲି ଦୋକାନ ପାଇଁ। ଖରାର ପ୍ରକୋପ ବହୁତ ଜୋରେ, ପ୍ରବଳ ଜୋରେ ଖରା। ମୁଁ ଛତା ନେଇ ବାହାରିଛି। ବେକାର ହେଇଗଲା କାଲି ଦିନର ଛୁଟିଟା। ଦୋକାନ ପାଖରେ ହେଇଗଲି। ଆଜିର ଦିନଟା ଏମିତି ଆରମ୍ଭ କଲି, ସାଙ୍ଗରେ ରୁହନ୍ତୁ ସାରା ଦିନ। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଚାଲି ଆସିଲି ସମୁଦ୍ର କୂଳକୁ। ଦୋକାନରେ ବସିଥିଲି ବସିଥିଲି ତ ଭାବିଲି କ'ଣ କରିବା, ଚାଲ ଟିକେ ଯିବା ସମୁଦ୍ର କୂଳକୁ। ପଳେଇ ଆସିଲି। ଆଉ ଏପର୍ଯ୍ୟନ୍ତ ବନ୍ୟା ପାଣି କାହିଁ ଦେଖାଯାଉନି। ମୁଁ ଶୁଣୁଛି ତ ବନ୍ୟା ପାଣି ଆସିଲାଣି ବୋଲି, କିନ୍ତୁ ଏଠି ତ ସେତେ ଦେଖାଯାଉନି। ଆଉ ଛୁଆମାନେ ସେଠି ଉଟ୍ ସବାରି ମଜା ନେଉଛନ୍ତି। ସମୁଦ୍ର କୂଳରେ ଲୋକ ଅଛନ୍ତି। ଆଜି ଟିକେ ଥଣ୍ଡା ପବନଟା ବି ଦେଉଛି। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଏପର୍ଯ୍ୟନ୍ତ ଯାଇନି। ମଜା ନେଉଛନ୍ତି ସମସ୍ତେ, ବହୁ ମଜା ନେଉଛନ୍ତି। ଆଉ ଏ ଭାଇଙ୍କି ଦେଖ, ସିଏ ବି ଉଟ୍ ସବାରି। ବହୁତ ଭଲ ଲାଗୁଛି। ୱାଓ। ଆସ୍ତେ ଆସ୍ତେ ପାଣି ଉପରକୁ ଉଠି ଆସୁଛି। ଏମାନେ ଆଇଛନ୍ତି ନିହାତି ଉତ୍ତରପ୍ରଦେଶ କିମ୍ବା ବିହାର, ଏଇଠୁ ଆଇଛନ୍ତି ଏମାନେ, ଜଣାପଡ଼ୁଛି ୟାଙ୍କ ବେଶଭୂଷାରୁ। ତ ଗୋପାଳ କି ଗାଧୁଆ ଗାଧଉଛନ୍ତି। ପାଣିଟା ଆସ୍ତେ ଆସ୍ତେ ପାଖେଇ ଯାଉଛି, ପାଖେଇ ଯାଉଛି। ଦେଖ ଆଙ୍କର ମଜା ସବୁ। ସତରେ ତ ସମୁଦ୍ରକୁ ଆସିବା ମାନେ ମଜା ହିଁ କରିବା। ସମୁଦ୍ରରେ ଆସିବା ଯଦି ମଜା ନ କରିବା, ଯଦି ନ ଡେଇଁବା, ତାହେଲେ ଆଉ କି ଗାଧୁଆ ପାଧୁଆ ହେଲା, ଆଉ କି ମଜା ହେଲା କହୁନ? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମାଇପେ ଜମା ନିଜକୁ ରୋକି ପାରୁନାହାନ୍ତି, ବୁଢ଼ୀ ଗରିକ ହୁଅନ୍ତୁ ପଛେ। କେହି ତ ମହାରାଷ୍ଟ୍ରଙ୍କ ଭଳିଆ ଶାଢ଼ୀ ପିନ୍ଧିଛନ୍ତି, ତାହେଲେ ମହାରାଷ୍ଟ୍ରିଆ ମନେ ହୁଏ ଏମାନେ। ମୁହଁ ସାମ୍ନା ଦେଇ ଗଲା ଜବର ଉଟ, ଖାଲି ଗନ୍ଧ ଆଉଛି ଯେ। ବହୁତ ମଜା ଲାଗୁଛି ୟାଙ୍କ ଅବସ୍ଥା ଦେଖିକିରି, ବହୁତ ମଜା ଲାଗୁଛି। ମାନେ ମୋର ବି ମନ ହେଉଛି ମୁଁ ବି ପାଣିକି ଡେଇଁ ପଡ଼େ, କିନ୍ତୁ କ'ଣ କରିବି, ଦୋକାନକୁ ଆଇଛି। ଦେଖୁନାହାନ୍ତି କ'ଣ ହେଉଛନ୍ତି, ଭିଡ଼ା ଓଟରା ହେଇକିରି, ମାନେ ଧରିକି ଜବରଦସ୍ତି ଧରିକି ପାଣିରେ ବୁଡ଼ଉଛନ୍ତି। ବହୁତ ମଜା ଲାଗୁଛି। ବାହାରକୁ ଆସିଛନ୍ତି, ଟିକେ ମଜା ତ କରିବେ ନା କ'ଣ? ଗାଁକୁ ଏମାନେ ଯେତେବେଳେ ନିଜ ଜାଗାକୁ ଫେରିଯିବେ, ସେତେବେଳେ ତ ଯେଝା ଧନ୍ଦାରେ ଯିଏ ଲାଗି ପଡ଼ିବେ, ଆଉ ଏଇ ମଜା କରିବାଟା ଆଉ କେଉଁଠୁ ଆସିବ ସେତେବେଳେ? ତେଣୁକରି ବହୁତ ମଜା କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲ ସାଙ୍ଗମାନେ, ଯିବା ଭାରି, ସମୟ ହେଇଗଲାଣି, ଆଉ ରହିପାରିବିନି, ବହୁତ ସମୟ ବସିଲାଣି ଏଠି। ସିଆଡ଼େ କାମ ସାରିଦେଇକି ଆସିକି ଏଠି ବଇଛି। ହେଲେ କ'ଣ ହେବ, ଯଦି ଓନର୍ ଆସିବ ଦେଖିବ, ତାହେଲେ ଅସୁବିଧା, ଭଲ ଲାଗିବନି। କିଏ ପଦେ କହିଦେଉ ଶୁଣିବାକୁ ଭଲ ଲାଗେନି, ଆଉ ଏଇ ବୟସରେ କାହା କଥା ଶୁଣିବାକୁ ଭଲ ଲାଗେନି। ତ ଚାଲ ଯିବା। ସୂର୍ଯ୍ୟ ଅସ୍ତ ଗଲାଣି, ଏବେ ତ ମୁଁ ଟିକେ ଟିକେ ଅନେଇ ପାରୁଛି ସିଆଡ଼ିକି। ଆଙ୍କର ସବୁ ଲୋକଙ୍କର ନୁହଁ, ଏଇ ଯେଉଁ ଲୋକ ଦେଖୁଛନ୍ତି, ତାଙ୍କର ସବୁ ଚପଲ ଥୋଇଦେଲେ, ସବୁ ଯାକ ଚପଲ ପାଣିରେ ଭସେଇ ନେଲା। ସେ ଏଠି ଥୋଇ ଦେଇକି ଗାଧଉଛନ୍ତି, ହଠାତ୍ ପାଣି ପୁରା ଉପରକୁ ଚାଲି ଯାଇଛି, ସେ ଜାଣିପାରିବେ। ଚାଲ ଯିବା। ପୁରୀ ସମୁଦ୍ର କୂଳ ଆସିଲେ ଯଦି ଜଗନ୍ନାଥଙ୍କ ଦର୍ଶନ ଚାହୁଁଛନ୍ତି ପାଇବା ପାଇଁ, ତାହେଲେ ଏଇଠିକି ଆସନ୍ତୁ। ଏଇ ଗଳିରେ ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କ ଦର୍ଶନ ପାଇଯିବେ ବହୁତ ସୁନ୍ଦର କରି। ଏବେ ତ କାମ ଚାଲିଛି, ରଙ୍ଗ ଦିଆଟିଆ ହେଉଛି ଏଥିରେ, ଆଉ ବି ବହୁତ ବଢ଼ିଆ ଲାଗିବ। ମୁଁ ଭାବୁଛି ଦଶହରା ବେଳକୁ ସବୁ କାମ କମ୍ପ୍ଲିଟ୍ ହେଇଯିବ, ବହୁତ ସୁନ୍ଦର ଲାଗିବ, ସେତେବେଳେ ବି ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। 9:30 ବାଜିଗଲାଣି। ଆଉ ମୁଁ ରୁଟି କିଣି ଦେଇଛି, ଜଷ୍ଟ ତରକାରୀ ଟିକେ କିଣିବି, ଘରକୁ ଯିବି। କାଲି ଆମର ଛୁଟି। ମୁଁ ନିଜେ ଯେତେ ଛୁଟି ନିଏ ନା କ'ଣ, ମଜା ଲାଗେନି, କିନ୍ତୁ ଦୋକାନ ଛୁଟି ମାନେ ବହୁତ ବଡ଼ କଥା। ଦୋକାନ ଛୁଟି ମାନେ ବିରାଟ ଛୁଟି, ସେଥିରେ ଗୋଟେ ଅଲଗା ମଜା। ଓହୋ, ଚାଲ ଚାଲ ଚାଲ।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଆମ ସାଇକି ଆଉ ନେଇ ନେଇଛି ରୁଟି ତରକାରୀ। ବର୍ତ୍ତମାନ ଯାଉଛି ଘରକୁ। ଘରକୁ ଖାଇବି, ପିଇବି, ଶୋଇବି। ଯେତେ ଭାବୁଛି ଯେ ମଜା, କାଲି କିଛି ମଜା ହେଇହେବନି। ମୁଁ ଜାଣିଛି କାଲି ଛୁଟି ଦିନଟା ଭୁସ୍ ଭୁସ୍ କିନା କୁଆଡ଼େ ପଳେଇବ। ଚାଲ ଯିବା ଏଥରକ। ଆଉ କିଛି କିଣାକିଣି କରିବାର ନାହିଁ ଆଜି, ବାସ୍ ସେତିକି, ପଳେଇବା। ତ ଚାଲ, କପଡ଼ା ଫପଡ଼ା ସବୁ ଚେଞ୍ଜ କରିନିଏ। ଘରକୁ ଆସିଗଲି। ଉଫ୍, କପଡ଼ା ଚେଞ୍ଜ କରିନେଇ ଫେରି ଆସୁଛି। हो दिल का भमर करे पुकार, प्यार का राज सुनो, प्यार का राज सुनो रे हम। दिल का भमर करे पुकार, प्यार का राज सुनो, प्यार का राज सुनो रे हम। ସବୁବେଳେ ମୁଁ ନିଜକୁ ଏମିତି ରଖେ, ମାନେ ଗୀତ ଗାଇ ଗାଇ କାମ କରେ। ଖରାପ ଭାବିବେନି। ଆକ୍ଚୁଆଲି ମୁଁ ନିଜକୁ ଖୁସି ରଖେ ଏମିତି, ନିଜକୁ ନିଜେ ଖୁସି ରଖିବାକୁ ଚେଷ୍ଟା କରେ। କିଏ ଅଛି ମୋ ସାଙ୍ଗରେ ଏଠି କହିଲେ? କେହି ତ ନାହାନ୍ତି। କାହା ସାଙ୍ଗରେ ଗପିବି, କାହା ସାଙ୍ଗରେ କ'ଣ କରିବି? ଏଇ ଆପଣମାନଙ୍କୁ ପାଇଛି ବୋଲି ଟିକେ ମନ ଖୋଲି କଥା କହିପାରେ, ସେଇ ସକାଶେ ଟିକେ ଗୀତ ବି ବୋଲିପାରେ। ଏ ଶାଢ଼ୀଟା ଆଜି କାଚିଥିଲି, ମୁଣ୍ଡ ଦେଇଥିଲି, ହେଇଗଲା କମ୍ପ୍ଲିଟ୍। ଓହୋ, ତ ଚାଲ ସାଙ୍ଗମାନେ, ଫ୍ୟାନ୍ଟା ଲଗେଇ ଟିକେ ଆଗ ବସିଯାଏ, ତାପରେ ଫେର ଫେରି ଆସିବି। ଠିକ୍ ଅଛି। ଆଉ ବି ମୁଁ ଭାବୁଛି ଆଜି ଆଉ କିଛି ବିଶେଷ ଡେରି କରିବିନି। ଆଜି ଭିଡ଼ିଓଟା ଭାବୁଛି ଚାଲ ଆଉ ଡେରି କ'ଣ କରିବି, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। କାହିଁକି ନା ମୁଁ କାଲି ଛୁଟି, ମୁଁ ଏବେ ବି କିଛି ଡିସାଇଡ଼୍ କରିନି କ'ଣ କରିବି। କାଲି ଟିକେ ଗାଁକୁ ଯାଇପାରେ, ବାପ ଘରକୁ ଯାଇପାରେ, ଆଉ ନୁହେଁ ତ କାଲି ଟିକେ ପାରାଦ୍ୱୀପ ଯାଇପାରେ। ଆଉ ଯଦି କୁଆଡ଼େ ନ ଯିବି ତାହେଲେ ଘରେ ରହିବି, ଘରେ ରହିକିରି କାଲି ଭିଡ଼ିଓ ବନେଇବି। ଇଚ୍ଛା ଅଛି ଟିକେ ଓଡ଼ିଆ ଚ୍ୟାନେଲରେ ଲାଇଭ୍ ଯିବି କାଲି। ଭାବୁଛି ଛୁଟି, ବହୁତ ସମୟ ହାତରେ ପାଇବି, କିନ୍ତୁ ବିଲକୁଲ ପାଇବିନି। ଏଇ ରୋଷେଇ କର, ଖା ପିଇ, ଓଳା ପୋଳା, ଏଥିରେ ମୋ ପୁରା ଦିନଟା ପଳେଇବ। କ'ଣ କରିବି କ'ଣ କରିବି ଭାବିକି ରଖିଲେ ବି କିଛି ହେଇପାରୁନି। ସକାଳୁ ନିଦ ଭାଙ୍ଗୁନି, ବହୁତ ଲେଟ୍ରେ ଉଠୁଛି, ସେଇ ସକାଶେ ସବୁ କାମ ଲେଟ୍। ଆଉ ରାତିରେ ଯେହେତୁ ଲେଟ୍ରେ ଶୋଉଛି, ଶୀଘ୍ର ଶୋଇଲେ ସିନା ଶୀଘ୍ର ଉଠିବି ସକାଳେ। ଆଉ ରାତିରେ ତ ଶୋଉଛି ବହୁତ ଲେଟ୍ରେ, ଶୋଉ ଶୋଉକୁ 1:30 2ଟା ହେଇଯାଉଛି, କେଉଁଦିନ 2:30 ହେଇଯାଉଛି। ଆଉ ସକାଳୁ କେମିତି ଉଠିବି କହିଲେ? ତ ସେଇଥିପାଇଁ ସବୁ କାମରେ ମୁଁ ପଛେଇ ଯାଉଛି। ତ ଯାହା ହଉ, ଚେଷ୍ଟା କରିବି ଆଜି ଯେ ଟିକେ ଶୀଘ୍ର ଶୋଇକି ଶୀଘ୍ର ଉଠିବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବା ନା କ'ଣ? ଆଉ ବେଶୀ ବଡ଼ କରୁନି ଭିଡ଼ିଓ। ଫେର ଫେରି ଆସିବି କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ଆପଣଙ୍କର ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ତ ଚାଲ, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।